ସମସ୍ତଙ୍କୁ ମୋର ନମସ୍କାର। ମୁଁ ଆଜି ଆପଣମାନଙ୍କ ପାଇଁ ଛତୁ ଏବଂ ଆଳୁରେ କଷା ବନେଇବି। ତ ଆପଣମାନେ ନିହାତି ଦେଖନ୍ତୁ, ତ ଆପଣମାନେ ଜାଣିପାରିବେ ଆମ ଛତୁ ତରକାରୀ କେତେ ସୁନ୍ଦର ଲାଗିବ। ତ ମୁଁ ୟାକୁ ଝୋଳ ରଖିନି, କଷା କଷା ଭଳିଆ ବନେଇଛି। ତ ଆପଣ ଘରେ ନିହାତି ବନାନ୍ତୁ। ତ ଚାଲନ୍ତୁ ଆମେ ଷ୍ଟାର୍ଟ କରିବା। ମୁଁ ଦେଖନ୍ତୁ କେମିତି ଆପଣମାନଙ୍କୁ ଛତୁ ଛଡ଼େଇକି ଦେଖାଉଛି। ପ୍ରଥମେ ତା'ର ଫୁଲକୁ ଛଡ଼େଇ ନେବେ, ତାପରେ ତା'ର ଯେଉଁ ଭୁଣ୍ଡି ଅଛି ତାକୁ ଛଡ଼େଇ ନେବେ। ତାପରେ ଦେଖନ୍ତୁ, ମୁଁ ସବୁଯାକ ଛତୁକୁ ଏପରି ଭାବରେ ଛଡ଼େଇ ନେଇଛି। ଛଡ଼େଇ ନେଇ ସାରିବା ପରେ କିଛି ହଳଦୀ ଗୁଣ୍ଡ ଛିଞ୍ଚି ଦେଉଛି। ତ ହଳଦୀ ଗୁଣ୍ଡ ଦେବା ଫଳରେ ଆପଣମାନଙ୍କର ଯଦି କିଛି ପୋକ ହେଇଥିବ କିମ୍ବା ଖରାପ ହେବନି ବେଶୀ ଶୀଘ୍ର, ବେଶୀ ଡେରି ପର୍ଯ୍ୟନ୍ତ ରଖିଲେ ବି। ଦେଖନ୍ତୁ, ମୁଁ ପ୍ରଥମେ ହଳଦୀ ପାଣିଆକୁ ଭଲ ଭାବରେ ଧୋଇ ନେଉଛି। ଧୋଇ ସାରିବା ପରେ ୟାକୁ ଭଲ ଭାବରେ ଚିପୁଡ଼ିକି ଗୋଟେ ଜାଗାରେ ରଖି ନେଉଛି। ତ ଆପଣ ପୁରା ଚିପୁଡ଼ି ନିଅନ୍ତୁ। ଛତୁରୁ ମଧ୍ୟ ଏପରି ଭାବରେ ପାଣି ବାହାରିଥାଏ, ବହୁତ ପାଣି ବାହାରିଥାଏ। ତ ଦେଖନ୍ତୁ, ମୁଁ ଗୋଟେ ଜାଗାରେ ପ୍ରଥମେ ଛତୁକୁ ଚିପୁଡ଼ିକି ରଖିନେଲି। ତାପରେ ଏବେ ଆମେ ଛତୁକୁ ଅଳ୍ପ ଟିକେ ସନ୍ତୁଳି ନେବା। ଦେଖନ୍ତୁ, ମୁଁ ଏଠି ଅଳ୍ପ କିଛି ତେଲ ପକାଇଛି। ତେଲ ପକାଇ ସାରିବା ପରେ ମୁଁ ଏ ଚିପୁଡ଼ିକି ରଖିଥିବା ଛତୁକୁ ପକାଇକି ଭାଜି ନେବି। ତ ଆପଣମାନେ ଛତୁକୁ ଟିକେ ସନ୍ତୁଳି ନିଅନ୍ତୁ, ଛତୁରୁ ବହୁତ ପାଣି ବାହାରିଥାଏ। ଦେଖନ୍ତୁ, ମୁଁ ଏଠି ସବୁଯାକ ଛତୁ ପକାଇ ନେଲି ଏବଂ ଆପଣମାନେ ଦେଖିପାରୁଥିବେ ଛତୁରୁ କିପରି ଭାବରେ ପାଣି ବାହାରୁଛି। ତାପରେ ଦେଖନ୍ତୁ, ଯେପର୍ଯ୍ୟନ୍ତ ଆପଣଙ୍କର ପୁରା ପାଣି ଶୁଖି ନଯାଇଛି ଆପଣମାନେ ଛତୁକୁ ଭାଜି ନେଉଥିବେ। ଦେଖନ୍ତୁ, ଏବେ ପୁରା ଆମର ଛତୁ ଭଜା ସରିଯାଇଛି। ତ ମୁଁ ଆପଣମାନଙ୍କୁ ଦେଖାଉଛି, ସେଇ କଡ଼େଇରେ ମୁଁ ଆଉ କିଛି ତେଲ ପକାଉଛି। ତେଲ ଗରମ ହେଇସାରିବା ପରେ ମୁଁ ଏବେ ଆଳୁକୁ ଭାଜି ନେବି। ଦେଖନ୍ତୁ, ମୁଁ ଏଠି ଏମିତି ଛୋଟ ଛୋଟ ପିସ୍ କରିକି ଆଳୁ କାଟି ନେଇଥିଲି। ତ ଦେଖନ୍ତୁ, ଆଳୁକୁ ଏବେ ଲାଲ ହେବା ପର୍ଯ୍ୟନ୍ତ ଆମେ ଭାଜି ନେବା। ମୁଁ ଆଳୁକୁ ବହୁତ ଭଲ ଭାବରେ ଲାଲ ହେବା ପର୍ଯ୍ୟନ୍ତ ଭାଜି ନେଇ ସାରିଲିଣି। ତ ଆପଣମାନେ ଦେଖିପାରୁଥିବେ ଆଳୁ ଗୁଡ଼ାକ ଲାଲ ହେଇଗଲାଣି। ତ ଆପଣମାନେ ଚାହିଁଲେ ରିଫାଇନ୍ ତେଲରେ ମଧ୍ୟ ଭାଜିପାରିବେ। ତାପରେ ଏବେ ସବୁଯାକ ଆଳୁକୁ ମୁଁ କାଢ଼ି ନେଉଛି। ତାପରେ ସେଇ କଢ଼େଇରେ ଆଉ କିଛି ତେଲ ପକାଇ ନେଉଛି ତରକାରୀ କରିବା ପାଇଁ। ଦେଖନ୍ତୁ, ମୁଁ ଆଉ କିଛି ତେଲ ପକାଇ ନେଇ ସାରିଲିଣି। ଏବେ ତେଲ ଗରମ ହେଇଗଲାଣି। ଏବେ ମୁଁ ଗୋଟା ମସଲା ପକାଇ ଦେଉଛି। କିଛି ଡାଲଚିନି ଏବଂ 2ଟି ଅଳେଇଚ ଏବଂ 2ଟି ଲବଙ୍ଗ ପକାଇ ସାରିଛି ଏବଂ ଗୋଟେ ତେଜପତ୍ର। ତାପରେ 2ଟି କଟା ପିଆଜ ମୁଁ ପୁରା ଛୋଟ ଛୋଟ ପିସ୍ରେ କାଟି ନେଇଛି ପିଆଜକୁ। ତ ଆପଣ ବହୁତ ଭଲ ଭାବରେ କାଟି ନିଅନ୍ତୁ ଛୋଟ ଛୋଟ ପିସ୍ କରିକି। ଗୋଟେ ପିଆଜ। ତାପରେ ଦେଖନ୍ତୁ, ଗୋଟେ ଶୁଖିଲା ଲଙ୍କା ଦେଇଦେଇଛି, ଗୋଟା ଶୁଖିଲା ଲଙ୍କା। ଦେଖନ୍ତୁ, ଏବେ ଆମର ପିଆଜ ପ୍ରାୟ ଭାଜି ହେଇ ଆସିଲାଣି। ଏବେ ଦେଖନ୍ତୁ, ମୁଁ ଏଠି କଞ୍ଚା ଲଙ୍କା, ଅଦା ଏବଂ ରସୁଣକୁ ପେଷ୍ଟ କରିକି ରଖିଥିଲି, ପାଖାପାଖି 2 ଚାମଚ ବଡ଼ ଚାମଚରେ। ତାକୁ ଆମେ ଏବେ କଷି ନେବା। କଞ୍ଚା ଲଙ୍କା, ଅଦା, ରସୁଣ ଯେଉଁ ପେଷ୍ଟ ଆପଣମାନେ ଦେଲେ ତାକୁ କିଛି ସମୟ କଷି ନେବେ। ସେଥିରେ ଦେଖନ୍ତୁ, ମୁଁ ଏବେ ଗୁଣ୍ଡ ମସଲା କିଛି ଆଡ଼୍ କରୁଛି। ହଳଦୀ ଗୁଣ୍ଡ ଦେଇଛି 1 ଚାମଚ। ତାପରେ ଦେଖନ୍ତୁ, ମୁଁ ଏଠି ଟମାଟୋ ବଟା ଦେଇଦେଉଛି। ତ ମୁଁ ଏଠି 2ଟି ଟମାଟୋ ୟୁଜ୍ କରିଛି, ମିଡ଼ିୟମ୍ ସାଇଜ୍ର ଟମାଟୋ ବଟା ଦେଇଦେବେ, ଆପଣମାନଙ୍କର ଭଲ ଟେଷ୍ଟ ଲାଗିବ। ତାପରେ ଦେଖନ୍ତୁ, ମୁଁ ଏଠି ଧନିଆ ପାଉଡ଼ର 1 ଚାମଚ ଦେଇଛି। ତାପରେ ଦେଖନ୍ତୁ, red chilli powder, Kashmir chilli powder ଯେଉଁଟା, ସେଇଟା ଦେଇଛି ଦେଖନ୍ତୁ ମୁଁ 1 ଚାମଚ, ତ ଟିକେ ଭଲ କଲର୍ ଆସିବା ପାଇଁ। ତାପରେ ଏଠି ଆମେ ସ୍ୱାଦ ଅନୁସାରେ ଲୁଣ ଦେଇଦେବା। ମୁଁ ଏଠି ଲୁଣ ଦେଇସାରିଲିଣି। ଲୁଣ ଦେଇସାରିକି ଏବେ ଆମେ କିଛି ସମୟ କଷି ନେବା। ଦେଖନ୍ତୁ, ଯେପର୍ଯ୍ୟନ୍ତ ମସଲା ଆପଣଙ୍କର କଷି ହେଇନି ତ ଆପଣମାନେ ଏମିତି ଅଳ୍ପ ଅଳ୍ପ ପାଣି ଦେଇକି ଆପଣମାନେ କଷି ପାରିବେ। ତାପରେ ଦେଖନ୍ତୁ, ମସଲା କିଛି କଷି ହେଇ ଆସିଲାଣି। ତ ମୁଁ ଏବେ ଏଥିରେ ଆଳୁ ପକାଇ ନେଉଛି। ତାପରେ ଛତୁ ପକାଇ ନେବେ। ଆଳୁ ଏବଂ ଛତୁକୁ ମସଲା ସହିତ ବହୁତ ଭଲ ଭାବରେ କଷି ନେବେ। ଦେଖନ୍ତୁ, ମୁଁ ଏଠି ଛତୁକୁ ବହୁତ ଭଲ ଭାବରେ କଷି ନେଉଛି, ସନ୍ତୁଳି ନେଉଛି। ତ ଛତୁରୁ ମଧ୍ୟ ପାଣି ବାହାରିଥାଏ, ତ ଆପଣମାନଙ୍କୁ ପାଣି ଦେଇକି କଷିବାକୁ ମଧ୍ୟ ପଡ଼ିବନି। ଯଦି ଆପଣମାନେ ଆମ ଚ୍ୟାନେଲରେ ନୂଆ ଅଛନ୍ତି ତ ନିହାତି ସବସ୍କ୍ରାଇବ୍ କରନ୍ତୁ ଏବଂ ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରନ୍ତୁ, ତ ଆମର ନୂଆ ନୂଆ ଭିଡ଼ିଓ ଆପଣମାନଙ୍କ ପାଖରେ ପହଞ୍ଚି ପାରିବ ବହୁତ ଶୀଘ୍ର। ତ ଦେଖିପାରୁଥିବେ, ମୁଁ ଏବେ ଛତୁକୁ ବହୁତ ଭଲ ଭାବରେ କଷି ନେଉଛି। ତ ଆପଣମାନେ ଛତୁକୁ 4ରୁ 5 ମିନିଟ୍ ଭଲ ଭାବରେ କଷି ନେବେ, ତାପରେ ଯାଇକି ଆପଣ ପାଣି ଦେବେ। ତ ଦେଖନ୍ତୁ, ଏବେ ଛତୁକୁ ମୁଁ କଷି ନେଉଛି। ତ ଆପଣମାନେ ମଝିରେ ମଝିରେ ଢାଙ୍କୁଣୀ ମଧ୍ୟ ଦେଇ ଦେଉଥିବେ, ତା'ର ବାସ୍ନାଟା ବହୁତ ଭଲ ଆସିବ। ତ ମୁଁ ଆକୁ ଢାଙ୍କୁଣୀ ଦେଇକି ଛତୁକୁ କଷି ନେଉଛି। ଦେଖନ୍ତୁ, ଦେଖନ୍ତୁ, ଏହିପରି ଭାବରେ ଛତୁକୁ ପ୍ରଥମେ କଷି ନିଅନ୍ତୁ। ତ ଦେଖନ୍ତୁ, ପାଖାପାଖି ଆମର ଛତୁ କଷି ହେଇ ଆସିଲାଣି। ତାପରେ ଦେଖନ୍ତୁ, ଛତୁ ପୁରା କଷି ଆସିଛି। ଆପଣମାନେ ଦେଖିପାରୁଥିବେ ତେଲ କଡ଼ରୁ ଛାଡ଼ି ଆସିଲାଣି। ତ ଏବେ ଆମେ ଏଥିରେ ପାଣି ଦେଇପାରିବା। ତ ଆପଣମାନେ ଦେଖିପାରୁଥିବେ ପୁରା ତେଲ ଛାଡ଼ିଲା ଭଳିଆ ହେଇଗଲାଣି। ତ ଏବେ ଆମେ ପାଣି ଦେଇଦେବା। ଆପଣ ଯଦି ଝୋଳ ବେଶୀ କମ୍ ରଖିବେ ତ ସେହି ହିସାବରେ ପାଣି ଦେଇପାରିବେ ଆପଣ। ତ ଆପଣ ଆକୁ ରୁଟିରେ ଖାଇବେ ଯଦି, ତ ଆପଣ ଝୋଳ କମ୍ ରଖିବେ, ତ ଖାଇବାକୁ ମଧ୍ୟ ବହୁତ ଟେଷ୍ଟ ଲାଗିବ। ତ ଦେଖନ୍ତୁ, ମୁଁ ଏଠି ଏବେ ପାଣି ଦେଇଦେଇଛି ଆଳୁ ଏବଂ ଛତୁକୁ ସିଝିବା ପାଇଁ କିଛି ସମୟ। ତ ଆପଣମାନେ ମଝିରେ ମଝିରେ କାଢ଼ିକି ଦେଖିପାରିବେ ଆଳୁ ସିଝିଛି କି ନାହିଁ। ତ ଦେଖନ୍ତୁ, ମୁଁ ଏବେ ପାଣି ଦେଇସାରିଛି। ପାଣି ଦେଇସାରିକି ଏବେ ଢାଙ୍କୁଣୀ ଦେଇଦେବା। ଦେଖନ୍ତୁ, ଏବେ ଆମେ ଏକ ଘୋଡ଼ଣା ଦେଇଦେବା। ଦେଖନ୍ତୁ, ମୁଁ ଆପଣମାନଙ୍କୁ ଘୋଡ଼ଣା କାଢ଼ିକି ଦେଖାଉଛି। ତ ଆମର ଆଳୁ ସିଝିଛି କି ନାହିଁ ମୁଁ ଆପଣମାନଙ୍କୁ ଦେଖେଇବି। ତ ଯଦି ଆଳୁ ସିଝି ନଥିବ ତାହେଲେ ଆଉ ଥରେ ଘୋଡ଼େଇକି ଆପଣମାନେ ସିଝିବାକୁ ଛାଡ଼ି ନେବେ। ଦେଖନ୍ତୁ, ଆଳୁ ସିଝି ନଥିଲା, ତ ମୁଁ ଆଉ ଥରେ କିଛି ସମୟ ଘୋଡ଼େଇ ନେବି। ତାପରେ ଘୋଡ଼ଣା କାଢ଼ିକି ମୁଁ ଆପଣମାନଙ୍କୁ ଦେଖେଇବି। ତ ଏବେ ମୁଁ ଆପଣମାନଙ୍କୁ ଘୋଡ଼ଣା କାଢ଼ିକି ଦେଖାଉଛି। ତ ଏବେ ଆମର ଆଳୁ ସିଝି ଯାଇଛି। ତ ମୁଁ ଏବେ ଏଥିରେ ଗରମ ମସଲା ଆଡ଼୍ କରିଦେଉଛି। ଗରମ ମସଲା ଦେଇସାରିକି ଆପଣମାନେ ଏହାକୁ କାଢ଼ି ନେବେ। ଦେଖନ୍ତୁ, ଏବେ ମୁଁ ଗରମ ମସଲା ଦେଇଦେଇକି ମୁଁ ଆପଣମାନଙ୍କୁ ଦେଖାଉଛି। ତ ଦେଖନ୍ତୁ, କାଢ଼ି ସାରିବା ପରେ ଆପଣମାନଙ୍କୁ କେତେ ସୁନ୍ଦର ଦେଖାଯାଉଛି। ତ ଆପଣମାନେ ଘରେ ବନେଇକି ନିହାତି ଖାଆନ୍ତୁ ଏବଂ କମେଣ୍ଟ କରନ୍ତୁ କେମିତି ଆପଣମାନଙ୍କୁ ଲାଗିଲା। ତ ଧନ୍ୟବାଦ।